ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆଉ ଏକ ନିଯୁକ୍ତି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହୁଛି। ଦେଖନ୍ତୁ ନୋଟିଫିକେସନ୍ଟି, Office of the Principal, Odisha Adarsh Vidyalaya, Timanpur ରହୁଛି। ତିମନପୁର, ଦେଖନ୍ତୁ, ତିମନପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ନିଯୁକ୍ତି ରହୁଛି, ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ପୂର୍ବ ଭିଡ଼ିଓରେ ସେଇ ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ରହିଥିଲା, ଯାହାକି ଅଦର ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ଠିକ୍ ଅଛି, ନେଗିପଲ୍ଲୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଆସିଥିଲା। ଏଇଟା ଆପଣଙ୍କର ତିମନପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି। ତ ଏଇଠି ଆପଣଙ୍କର ପୋଷ୍ଟ ରହୁଛି, ଦେଖନ୍ତୁ, କୁକ୍ ପାଇଁ ନିଯୁକ୍ତି ରହୁଛି, ଠିକ୍ ଅଛି। କୁକ୍ ପାଇଁ ନିଯୁକ୍ତି ରହୁଛି, ଯାହାର ଆପ୍ଲାଏ ମୋଡ଼ ରହିବ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ସେମ୍ ଡେଟ୍ ରହୁଛି 6/9/2021, ଯାହାକି 6 ସେପ୍ଟେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ଯାହାକି ଆପଣଙ୍କର ଆଡ୍ରେସ୍ ରହିବ, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆଡ୍ରେସ୍ ରହୁଛି। ଏଇ ଆଡ୍ରେସ୍କୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି ରେଜିଷ୍ଟର ପୋଷ୍ଟ ଥ୍ରୋରେ। ଯେଉଁମାନେ ବି କୁକ୍ ପାଇଁ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର କୁକ୍ ପାଇଁ କ'ଣ ରହୁଛି। ଦେଖନ୍ତୁ, ସାଲାରୀ ଆପଣଙ୍କର 4840 ପର୍ ମନ୍ଥ, ଠିକ୍ ଅଛି। 4840 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ ରହୁଛି 30ରୁ 40 ବର୍ଷ ବୟସ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 30ରୁ 40 ବର୍ଷ ବୟସ ହେଇଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଇଠି ଆପଣଙ୍କୁ କହିଛି କିଛି ବି କ୍ୱାଲିଫିକେସନ୍ ନାହିଁ। ତ ଦେଖନ୍ତୁ, ଏଠି ଆପଣଙ୍କର if somebody is trained in cookery, ଠିକ୍ ଅଛି। ତ ଏଇଠି ଆପଣଙ୍କ ଡିଟେଲ୍ସ ରହୁଛି, କୁକ୍ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଏଠି ଆପଣଙ୍କର କୁକିଂ ବିଷୟରେ କିଛି ଆପଣଙ୍କର ନଲେଜ୍ ଥିବ, ଯାହାକି କୁକିଂରେ ହାବିଟ୍ ଥିବା ଦରକାର, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ମେନ୍ ପଏଣ୍ଟ ରହୁଛି, ଆପଣମାନେ ଯେଉଁଟାକି LPG use ଜାଣିଥିବା ଦରକାର। LPG use ଜାଣିଥିବେ ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇସବୁ ଡିଟେଲ୍ସ ରହିଛି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି, କିନ୍ତୁ ଏଇଟା ଯେଉଁ ଆପଣଙ୍କର ପୋଷ୍ଟ ନାହିଁ, କେବଳ କୁକ୍ ପାଇଁ ମାଗିଛି, ଠିକ୍ ଅଛି। କୁକ୍ ପାଇଁ ଆପଣଙ୍କର ପୋଷ୍ଟ ମାଗୁଛି। ତ ଡିଟେଲ୍ସ ଜାଣିଲେ ଆପଣମାନେ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, କୁକ୍ ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି। ଥରୁଟି ଆପ୍ଲାଏ କରିନିଅନ୍ତୁ।